ସିଦ୍ଧାନ୍ତ ମହାପାତ୍ରଙ୍କ ପୁରୁଣା ଫିଲ୍ମର ଟାଇଟେଲ୍ ସହ ଆସୁଛି, ଏତିକି ଖାଲି କହିବି। ଇଏ ଗୋଟେ ଇଣ୍ଟରେଷ୍ଟିଂ ଫିଲ୍ମ ପୁଣି ହେବାକୁ ଯାଉଛି।
କ୍ଲାଇମାକ୍ସରେ ଆସି ପହଞ୍ଚିଲା ଶଙ୍କର, କ'ଣ କହିବେ?
ଆରେ ବାବା, 40 ଦିନର ଏକ୍ସାଇଟମେଣ୍ଟ ଆଜି ଶେଷ ହେଉଛି। ଯେଉଁ 40 ଦିନର ଏଣ୍ଡ ପାର୍ଟଟା, ଆଜି ଆକ୍ସନ୍ ହେବ, ଆକ୍ସନ୍ ହେବ, ମୁନା ଭାଇ ସହିତ ଆକ୍ସନ୍ କରିବାର ଅଛି, କେକେ ଭାଇ ସହିତ ଆକ୍ସନ୍ କରିବାର ଅଛି। ମାନେ କହିପାରୁନି, ବିଶ୍ୱାସ ହୋଇପାରୁନି 40 ଦିନ କେମିତି ଏ ଗ୍ରୁପ୍ ସହିତ କଟିଗଲା। ଆଉ ଆଜି ଲାଷ୍ଟ ଦିନ ଆକ୍ସନ୍ର, ବହୁତ ଏକ୍ସାଇଟେଡ଼୍ ଅଛି ଏଇ ଆକ୍ସନ୍ ପାଇଁ।
ସୁଟ୍ର 40 ଦିନ ଭିତରୁ କିଛି ଗୋଟେ ମେମୋରେବଲ୍ ଦିନ?
ହଁ, ସବୁଠୁ ବଡ଼ ମେମୋରେବଲ୍ ଦିନ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ମୁନା ଭାଇ ସହିତ ମୋର ଫାର୍ଷ୍ଟ ସିନ୍, ଯେଉଁଟା ଆମର ସେ ଝାଡ଼ପଡ଼ା କେନାଲ ଉପରେ ସୁଟ୍ ହେଉଥିଲା। ଫାର୍ଷ୍ଟ ସିନ୍ ଥିଲା ମୁନା ଭାଇ ସହିତ ମୋର ଗୋଟେ ଆକ୍ସିଡେଣ୍ଟ ହେଉଛି, ଅନ୍ ବାଇ ସେଲ୍ ବାଇଚାନ୍ସ ଗୋଟେ ଆକ୍ସିଡେଣ୍ଟ ହେଉଛି। ସେଇ ଆକ୍ସିଡେଣ୍ଟରେ ମୁଁ ମୁନା ଭାଇକି କଲରଟା ଧରି ପକାଉଛି। ତ ସିଏ ଗୋଟେ ମୋ ପାଇଁ ଗୋଟେ ବଡ଼ ମେମୋରେବଲ୍ ଡେ ଥିଲା ଆଉ ମେମୋରେବଲ୍ ସିନ୍ ବି ମୋ ପାଇଁ। ମୋ ଲାଇଫ୍ରେ ଏମିତିଆ ମାନେ ସୁପରଷ୍ଟାର ସହିତ କାମ କରିବା ଆଉ ୱିଦାଉଟ୍ ନର୍ଭସ୍, ଏଇଟା ମୋ ପାଇଁ ଗୋଟେ ବଡ଼ ମେମୋରେବଲ୍।
ମିସ୍ କରିବେ ଶଙ୍କର ଟିମ୍କୁ?
ଅଲୱେଜ୍, କାରଣ ଆଉ ଗୋଟେ ବି ସରପ୍ରାଇଜ୍ ଅଛି। ପୁଣି ଶଙ୍କର ଟିଭି ଆଉ ଗୋଟେ ମୁଭି ପାଇଁ ପୁଣି ପ୍ଲାନିଂ ଚାଲିଛି। ନେକ୍ସଟ
ଟୁ ଆସୁଛି?
ନାଁଟା ରିଭିଲ୍ କରିବିନି।
ଶଙ୍କର ଟିମ୍ ଆଉ ଥରେ।
କିନ୍ତୁ ଶଙ୍କର ଟିମ୍ ଆଉ ଥରେ ଆସୁଛି। ସେ ସିଦ୍ଧାନ୍ତ ମହାପାତ୍ର ପୁଣି ଆଉ ଥରେ ଆସୁଛନ୍ତି ଆମ ସହିତ। ଇଏ ଗୋଟେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁରୁଣା ଫିଲ୍ମର ଟାଇଟେଲ୍ ସହ ଆସୁଛି, ଏତିକି ଖାଲି କହିବି। ଇଏ ଗୋଟେ ଇଣ୍ଟରେଷ୍ଟିଂ ଫିଲ୍ମ ପୁଣି ହେବାକୁ ଯାଉଛି।
ଶଙ୍କରରେ କ'ଣ ଏମିତି ଏକ୍ସାଇଟମେଣ୍ଟ କିଛି ଗୋଟେ?
ଶଙ୍କର ମୁଭି କହିବାକୁ ଗଲେ ତାର ନାଁଟା ଶଙ୍କର, ଯେଉଁଟା ଲୋକ ଭାବୁଥିବେ ଯେ ହଁ, ଏଇ ନାଁଟା ହେଉଛି ଶଙ୍କର, ଲୋକ ଭାବିବେ ଯେ ଏଇଟା ଗୋଟେ ଶଙ୍କର ଗୋଟେ କ୍ୟାରେକ୍ଟର ଶିବଙ୍କୁ ନେଇକି ହେଇଥିବ, ଏଇଭଳିଆ ଟାଇଟଲ୍ ଲୋକ ଭାବିବେ, ଭାବିଛନ୍ତି। ଓକେ, ନା, ନ୍ୟାଚୁରାଲି ଓଡ଼ିଆ ଲୋକ ଶଙ୍କର ନାଁ, ଶିବଙ୍କ ନାଁରେ ସେତେବେଳେ ଯେମିତି ପୁଅ ମୋର ଭୋଳା ଠାକୁର, ଜଗନ୍ନାଥ, ଏଇ ଟାଇପ୍ର ଯେଉଁ ସବୁ ନାଁରେ ଫିଲ୍ମ ଚାଲିଥିଲା, ବହୁତ ହିଟ୍ ଥିଲା ସେ। ସେମିତି ଗୋଟେ ଶଙ୍କର ନାଁରେ ଫିଲ୍ମ ହେଉଛି, ଏଇଟା ହେଇଛି। ଶଙ୍କର ନ୍ୟାଚୁରାଲି ଗୋଟେ ନାଁକୁ ନେଇକି ତ ଶଙ୍କର, ମୁନା ଭାଇଙ୍କର, ସିଦ୍ଧାନ୍ତ ମହାପାତ୍ରଙ୍କ ନାଁଟା ଶଙ୍କର ଅଛି। କିନ୍ତୁ ଏ ଯେଉଁ ଶଙ୍କର ପଛରେ ଯେଉଁ କାହାଣୀଟା ଅଛି, ଶଙ୍କରଟା, ସେଇଟା ହେଉଛି ସସ୍ପେନ୍ସ। ଲୋକ ସେଇଟା ଫିଲ୍ମ ଦେଖିଲେ ଜାଣିବେ ଯେ କ'ଣ ଶଙ୍କର। ଓକେ।
ଏଥିରେ ତ୍ରିଶୂଳ ବି ଧରୁଛନ୍ତି, ବନ୍ଧୁକ ବି ଧରୁଛନ୍ତି।
ହଁ, ମୁଁ ସେଇ କଥା କହୁଛି, ଯେଉଁ ଶଙ୍କର ନାଁଟା ମୁଭିର
ଶଙ୍କର ନାଁଟା ତ୍ରିଶୂଳକୁ, କିନ୍ତୁ ଦେଖିଲା ବେଳକୁ
ଏଇଟା ନ୍ୟାଚୁରାଲି ଲୋକଙ୍କୁ ଆକୁ ବୁଝିବା ପାଇଁ ବି ବେଶୀ ଡେରି ହେବ ଲାଗିବନି। ସେ ନାଁରେ ବହୁତ ଗୁଡ଼ିଏ ସସ୍ପେନ୍ସ ଅଛି, ଯେଉଁଟା ରିଭିଲ୍ କରିହେବନି ଆପଣଙ୍କୁ, ଫିଲ୍ମ ଦେଖିଲେ ଲୋକ ଜାଣିବେ। ତ ଦୁଇଟା ଜିନିଷକୁ ନେଇକି ଶଙ୍କର ମୁଭି ହେଇଛି ଯେ ଗୋଟେ ହେଉଛି ତାର ଇନର୍ ଭିତରେ କ'ଣ ଘଟୁଛି, କ'ଣ ଘଟିଯାଇଛି ତା ଜୀବନରେ, ଶଙ୍କର ଜୀବନରେ, ସେ କାହିଁକି ଶଙ୍କର ହେଇଛି, ସେଇଟା ହେଉଛି ମୁଭିର ଜିଷ୍ଟଟା ଯାହା କୁହାଯାଏ ମୁଭିର।
କାହିଁ ଏମିତି ଲାଗୁଛି ଆପଣ ଶେଷରେ କିଛି ଗୋଟେ ସସ୍ପେନ୍ସ ଟାଇପ୍ର କିଛି କ୍ରିଏଟ୍ କରୁଛନ୍ତି କି, ମାନେ ଶେଷ ଆଡ଼ିକି?
ହଁ, ଶେଷ ଆଡ଼ିକି ମୁଁ ଆରେଷ୍ଟ ହେଉଛି। ଏଇଟା ହେଉଛି ମୋ ଉପର ଲାଷ୍ଟ ଜିନିଷ, ଲାଷ୍ଟ ସିନ୍, ଯେଉଁଟା ଏଣ୍ଡରେ ମୁଁ ଆରେଷ୍ଟ ହେଉଛି।
କେମିତି ଲାଗିବ ଶଙ୍କର ମୁଭି ଦେଖିଲା ପରେ ସେମାନେ ଆସି ଗୁଣଗୁଣେଇବେ ଗୀତ ଆଉ?
ହଁ, ନ୍ୟାଚୁରାଲି ଆପଣ ଗୀତ ନୋ ଡାଉଟ୍ ସୁପରହିଟ୍ ହେବ ଗୀତ। ଗୀତର ସେଇଭଳିଆ ପିକ୍ଚରାଇଜେସନ୍ ବଢ଼ିଆ ହେଇଛି। ଶଙ୍କର ଟାଇଟେଲ୍ ସଙ୍ଗ ଯେଉଁଟା ହେଇଛି, ବହୁତ ବଢ଼ିଆ ହେଇଛି। ବହୁତ ଗୁଡ଼ିଏ ଲୋକେସନ୍ ୟୁଜ୍ ହେଇଛି ଗୀତରେ। ତାରେ ଆ ପରେ ଦୁଇଟା ରୋମାଣ୍ଟିକ୍ ସଙ୍ଗ ଅଛି, ଯେଉଁଟା ନୋ ଡାଉଟ୍ ଓଡ଼ିଆ ଲୋକମାନେ ବହୁତ ପସନ୍ଦ କରିବେ ଏଇ ଗୀତକୁ। ଆଉ ଗୀତ ନ୍ୟାଚୁରାଲି ହିଟ୍ ହେବ।